ନରେନ୍ଦ୍ର ମୋଦିଙ୍କ 10 ବର୍ଷ ଶାସନରେ ଭାରତୀୟ ଜନତା ପାର୍ଟିଟା ଭାରତୀୟ ଜୁମଲା ପାର୍ଟି ବନିଯାଇଛି। ତେଣୁ ଭାରତୀୟ ଜୁମଲା ପାର୍ଟିର ନେତା ନରେନ୍ଦ୍ର ମୋଦିଙ୍କ କଥାକୁ କେହି ବିଶ୍ୱାସ କରୁନାହାନ୍ତି ଦେଶବାସୀ। ଝୁଟ ବୋଲୋ, ଜୋର ସେ ବୋଲୋ, ବାର ବାର ବୋଲୋ, ଇଏ ହେଲା ଭାରତୀୟ ଜନତା ପାର୍ଟିଙ୍କ ନେତା କର୍ମୀ ତାଙ୍କର ଚାଲ, ଚରିତ୍ର, ଚେହେରା। ତେଣୁ ତାଙ୍କ କଥାରେ କେହି ବିଶ୍ୱାସ କରୁନାହାନ୍ତି, କରିବେ ନାହିଁ ମଧ୍ୟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଜନତା ଯେଉଁ ଚାରୋଟି ଲୋକସଭାରେ ନିର୍ବାଚନ ହେଇଛି, ସେଠି କଂଗ୍ରେସ ପ୍ରତି ଜନତାଙ୍କର ଅକୁଣ୍ଠ ସମର୍ଥନ ମିଳିଛି, ଯାହା ଆମକୁ ତୃଣମୂଳ ସ୍ତରରୁ ଖବର ଆସିଛି। ସେ ଚାରୋଟି ଅଞ୍ଚଳ ଦକ୍ଷିଣ ଓଡ଼ିଶା ଏବଂ ଆଦିବାସୀ ବହୁଳ ଅଞ୍ଚଳ କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଏବଂ କଳାହାଣ୍ଡି, ଚାରୋଟି ଯାକ ଅଞ୍ଚଳରେ ଚାରୋଟି ଲୋକସଭା ଏବଂ 28ଟି ବିଧାନସଭାରେ କଂଗ୍ରେସ ପ୍ରତି ଜନତାଙ୍କର ଅତ୍ୟନ୍ତ କଠିନ ସମୟରେ ମଧ୍ୟ କଂଗ୍ରେସର ବିଶ୍ୱାସ ଜନତାଙ୍କର କଂଗ୍ରେସ ପ୍ରତି ରହିଥିଲା। ଗତ ଲୋକସଭା ନିର୍ବାଚନରେ ଯେତେବେଳେ ଚାରିଆଡ଼େ ଆମେ ହାରିଲୁ, କିନ୍ତୁ କୋରାପୁଟରେ ଜିତିକି ଆସିଥିଲୁ ଏବଂ ତାରା ବାହିନୀପତି ମଧ୍ୟ ଜିତିକି ଆସିଥିଲେ। ଏଥରକ ସବୁ ନିର୍ବାଚନ ମଣ୍ଡଳୀରେ ପାଖାପାଖି 80% ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ଆମେ ନିର୍ବାଚନ ଅଧାରୁ ଅଧିକ ସିଟ୍ ବିଧାନସଭାରେ ସେଠି ଜିତିବୁ ଏବଂ ଲୋକସଭା ମଧ୍ୟ ବହୁତ ଭଲ କରିବୁ। ନମ୍ବର କଥା ମୁଁ କହିପାରିବିନି। ନମ୍ବର ଗଣତନ୍ତ୍ରରେ ଜନତା ସ୍ଥିର କରନ୍ତି। ଯେଉଁମାନେ ଅହଙ୍କାରୀ ସେମାନେ ନମ୍ବର ଦିଅନ୍ତି। ଆମେ ଅହଙ୍କାରୀ ନୁହଁ, ଆମେ ନମ୍ବର ଦେବୁ, ନମ୍ବର ଜନତା ଦେବେ। ଏବଂ ଜୁନ୍ 4 ତାରିଖ ଦିନ ଆପଣ ଦେଖିବେ, ସେ ଚାରୋଟି ଯାକ ନିର୍ବାଚନରେ କଂଗ୍ରେସ ବହୁତ ଭଲ ସଫଳତା ହାସଲ କରିବ। ଦେଖନ୍ତୁ, ମୋଦି ଏମିତି କର୍ଣ୍ଣାଟକରେ ବି କହିଥିଲେ, ମୋଦି ଏମିତି ତେଲେଙ୍ଗାନାରେ ବି କହିଥିଲେ। ମୋଦି ଯୁଆଡ଼େ ଯାଆନ୍ତି କହନ୍ତି ଆମ ମୁଖ୍ୟମନ୍ତ୍ରୀ ହେବ। ମୋଦିଙ୍କ କଥାକୁ ଆଉ ଭାରତବର୍ଷର ଜନତା ବିଶ୍ୱାସ କରୁନାହାନ୍ତି କି ଗ୍ରହଣ ବି କରୁନାହାନ୍ତି। ନରେନ୍ଦ୍ର ମୋଦି ଯେତେବେଳେ ଆସିଲେ, ଭାରତୀୟ ଜନତା ପାର୍ଟି ଯେଉଁ ବରିଷ୍ଠ ନେତାମାନେ ଦେଶରେ ଥିଲେ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ, ବହୁତ ଦିଗ୍ଗଜ ନେତା ଥିଲେ ଭାରତୀୟ ଜନତା ପାର୍ଟି ଭିତରେ। ଯେଉଁ ବିଜେପିକୁ ଆମେ ଭାରତୀୟ ଜନତା ପାର୍ଟି କହୁଥିଲୁ, ଦେଶବାସୀ କହୁଥିଲେ, ନରେନ୍ଦ୍ର ମୋଦିଙ୍କ 10 ବର୍ଷ ଶାସନରେ ଭାରତୀୟ ଜନତା ପାର୍ଟିଟା ଭାରତୀୟ ଜୁମଲା ପାର୍ଟି ବନିଯାଇଛି। ତେଣୁ ଭାରତୀୟ ଜୁମଲା ପାର୍ଟିର ନେତା ନରେନ୍ଦ୍ର ମୋଦିଙ୍କ କଥାକୁ କେହି ବିଶ୍ୱାସ କରୁନାହାନ୍ତି ଦେଶବାସୀ। ଝୁଟ ବୋଲୋ, ଜୋର ସେ ବୋଲୋ, ବାର ବାର ବୋଲୋ, ଇଏ ହେଲା ଭାରତୀୟ ଜନତା ପାର୍ଟିଙ୍କ ନେତା କର୍ମୀ ତାଙ୍କର ଚାଲ, ଚରିତ୍ର, ଚେହେରା। ତେଣୁ ତାଙ୍କ କଥାରେ କେହି ବିଶ୍ୱାସ କରୁନାହାନ୍ତି, କରିବେ ନାହିଁ ମଧ୍ୟ। ମୋଦି ଆସନ୍ତୁ, କେତେ ଜୋରରେ ଯାଉଛନ୍ତି, କେତେ ଜୋରରେ ସେ ପବନ ବହୁଛି ଦେଖିବା।